ଘଟିଥିଲା, କିଛି କହିପାରିବେ?
ଖବର ଆସିଲା ଯେ ପୂଜାରୀପୁଟ ଆମର ଯେଉଁ MDR road ଅଛି, ଜୟପୁର ଟୁ ଟୁୱାର୍ଡ଼ସ୍ ଚାଟୁଆ ଆନ୍ଧ୍ର ଲାଇନ୍, ସେ ଯେଉଁ ପୂଜାରୀପୁଟ ବାଲିଘାଟ ନିକଟରେ ଗୋଟେ ଅଟୋ ଏବଂ ଗୋଟେ କାର୍ ଧକ୍କା ହେଇଛି ବୋଲି। ଆମେ ସେ ସ୍ପଟ୍କୁ ଗଲୁ ତୁରନ୍ତ ଯାଇକି, ଫାୟାର ଟିମ୍ ଆସିଲା ଏବଂ ସ୍ପଟ୍ରୁ ଆମେ ଦେଖିଲେ ଯେ ଅଟୋର ଯେଉଁ ଲୋକମାନେ ଥିଲେ, ସେମାନେ ସବୁ ସିଫ୍ଟେଡ଼ ହେଇଯାଇଛନ୍ତି ବା ଭଲ ଅଛନ୍ତି ସେମାନେ। ଆଉ ଡ୍ରାଇଭର କ'ଣ ସିମ୍ପଲ୍ ଟିକେ ହେଇଥିଲା, କିନ୍ତୁ ଯେଉଁ କାର୍ରେ ତା ଭିତରେ ଯେଉଁ 20-25 ଫୁଟ ପାଣି ଅଛି, ତେଣୁ ସେଇଟା କାର୍ ବାହାର କରିହେବନି। ଆଉ ସେ ଆମର ଫାୟାର ଟିମ୍ ଆସିଲା ପରେ ଡେଡ଼୍ ବଡ଼ିଟା ଗୋଟେ ଝିଅର ଭାସୁଥିଲା, ସେଇଟାକୁ ଆମେ ରିକଭର କରିଦେଇଛୁ। ଆଉ ପ୍ଲସ୍ ରାତି ଅନୁସାରେ ସେଇଟାକୁ ଆମେ ସକାଳେ ତାକୁ ସେ ଅନୁସାରେ ରେସ୍କ୍ୟୁ ଅପରେସନ୍ ଜାରି ରହିବ।
ଧନ୍ୟବାଦ।
ଅଟୋ କାର୍ ମୁହାଁମୁହିଁ ହେବା ଫଳରେ ଅଟୋ ଓ କାର୍ ପାତାଳୀ ନଦୀରେ ଖସି ପଡ଼ିଛି। ଖବର ପାଇ ପାଡ଼ୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନନ୍ଦପୁର ଅଗ୍ନିଶମ ବିଭାଗ ଦ୍ୱାରା ଭାସମାନ ଅବସ୍ଥାରେ ଥିବା ଗୋଟିଏ ଶବକୁ ଉଦ୍ଧାର କରିଥିବା ବେଳେ କାର୍ଟି କେଉଁଠୁ ଆସିଛି, କେତେ ଜଣ ଅଛନ୍ତି କିଛି ଜଣାପଡ଼ିନାହିଁ। ମିଳିଥିବା ଖବର ଅନୁସାରେ ଅଟୋରେ ବସିଥିବା ଡ୍ରାଇଭର ସମେତ 5 ଜଣ ବସିଥିବା 4 ଜଣ ସାମାନ୍ୟ ଆଘାତ ହୋଇ ଘରକୁ ଫେରିଥିବା ବେଳେ ଅଟୋ ଡ୍ରାଇଭର ଆଘାତ ହୋଇ ନନ୍ଦପୁରରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ମିଳିଥିବା ଖବର ଅନୁସାରେ ଖବର ପାଇ ତୁରନ୍ତ ଅଗ୍ନିଶମ ଏ ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ପାଡ଼ୁଆ ଥାନା ଅନ୍ତର୍ଗତ ପୂଜାରୀପୁର ଗ୍ରାମ ବାଲିଘାଟରେ। ସୂଚନା ଥାଉ କି ଉଭୟ ମୁହାଁମୁହିଁ ହେବା ଫଳରେ ଉଭୟ କାର୍ ଓ ଅଟୋ ପାତାଳୀ ନଦୀରେ ପଶିଯାଇଛି। ନନ୍ଦପୁରରୁ କ୍ୟାମେରା ପର୍ସନ ସୁମନ ଚୌଧୁରୀଙ୍କ ସହ ତ୍ରିନାଥ ଖୁରାଙ୍କ ରିପୋର୍ଟ, ୱେବ୍ 24।
ହ୍ୟାଲୋ।